ଅଞ୍ଚଳର ସ୍ଥାନୀୟ ସମସ୍ୟାକୁ ନେଇ ସିପିଆଇଏମ୍ ସୋରଡ଼ା ଆଞ୍ଚଳିକ କମିଟି ସମ୍ପାଦକ ବିଭୁ ପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ତହସିଲ ଅଫିସ ସମ୍ମୁଖରେ ହୋଇଥିବା ବିକ୍ଷୋଭରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସମ୍ପାଦକ ମଣ୍ଡଳୀ ସଭ୍ୟ କୈଳାସ ଷଡ଼ଙ୍ଗୀ, ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି, ସୋରଡ଼ା ବ୍ଲକ କୃଷକ ସଭା ସମ୍ପାଦକ ଗଣେଶ ପଗଡ଼, ଜିଲ୍ଲା କମିଟି ସଭ୍ୟ ନୀଳମଣି ଗୁରୁ ଓ ଯୁବନେତା ଦିଲୀପ ପଗଡ଼ ବକ୍ତବ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କର ଦଖଲରେ ଥିବା ଜମି ଓ ଘରଡିହର ପଟ୍ଟା, ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ, ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା, ସମସ୍ତ ଗ୍ରାମକୁ ଗମନାଗମନ ସୁବିଧା ପାଇଁ ପକ୍କା ରାସ୍ତା ନିର୍ମାଣ, ଧାନ ରୁଆ ହୋଇନଥିବା ଚାଷୀଙ୍କୁ କ୍ଷତିପୂରଣ ଓ ମାଗଣା ରବି ଚାଷ ପାଇଁ ବିହନ ଓ ସାର ମାଗଣାରେ ଯୋଗାଇ ଦେବା, ଧାନ କ୍ୱିଣ୍ଟାଲ ପ୍ରତିଶ୍ରୁତି 3000ର ଦର ଦେବା, ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ଆତ୍ମନିର୍ଭର ପାଇଁ 20 ଲକ୍ଷ ଟଙ୍କା ଋଣ ଓ 10 ଲକ୍ଷ ରିହାତି ଦେବା, ଶୀତଳ ଭଣ୍ଡାର ପ୍ରତିଷ୍ଠା, ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା 3000କୁ ବୃଦ୍ଧି କରିବା ଦାବି ନେଇ ବକ୍ତବ୍ୟ ରଖିଥିଲେ। 18 ଗୋଟି ଗ୍ରାମ ପଞ୍ଚାୟତର 40 ଗ୍ରାମର 1000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାଳୀ ମନ୍ଦିର ଛକରୁ ପଟୁଆର ବାହାରି ସୋରଡ଼ା ସହର ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରତିନିଧି ମଣ୍ଡଳୀ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ। ଏହି ବିକ୍ଷୋଭରେ ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ସହ ସମ୍ପାଦକ ଦାସ ଗମାଙ୍ଗ, ଜିଲ୍ଲା କମିଟି ସଭ୍ୟ ସତ୍ୟମଣ୍ଡଳ, ଦଉଦ ଗମାଙ୍ଗ, ଲକ୍ଷ୍ମଣ ନାୟକ, ଦଣ୍ଡାସୀ ମଣ୍ଡଳ, ଲୋଧା ଗମାଙ୍ଗ, ମୁଗୁନା ଗମାଙ୍ଗ ପ୍ରଭୃତି ଯୋଗ ଦେଇଥିଲେ।
ଦେଖନ୍ତୁ, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ପକ୍ଷରୁ ଏ ଓଡ଼ିଶା ତମାମ ଜନଜୀବନର ବିଭିନ୍ନ ଦାବିକି ନେଇକରି ଜୀବନ ଜୀବିକାର ପ୍ରସଙ୍ଗକୁ ଭିତ୍ତି କରି ଏଭଳିଆ ବିକ୍ଷୋଭ ସମାବେଶ ହେଉଛି। ଏଇଟା ଆମେ ଓଡ଼ିଶା ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଆମେ ଚାହୁଁଛୁ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମେ କହିବା ପାଇଁ ଚାହୁଁ ଯେ ପୁଞ୍ଜିପତି, କାରଖାନା ମାଲିକ, ଖଣି ମାଲିକ ଏମାନଙ୍କର ସେବା ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରନ୍ତୁ। ତେଣୁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଇଏ ସର୍ବନିମ୍ନ ମାସକୁ 3000 ଟଙ୍କା ଦିଆଯାଉ। ଚାଷୀମାନଙ୍କ ଠାରୁ କୁଇଣ୍ଟାଲ ପିଛା 3000 ଟଙ୍କା ଦରରେ ସମସ୍ତ ଚାଷୀଙ୍କ ଠାରୁ ସରକାର ଧାନ କିଣନ୍ତୁ। 600 ଟଙ୍କା ଦୈନିକ ମଜୁରୀ କରାଯାଉ। ଏ ସମସ୍ତ ଦାବିକୁ କେନ୍ଦ୍ର କରିକି ଓଡ଼ିଶାରେ ଯେଉଁ 2,26,000 ସରକାରୀ ପଦବୀ ଖାଲି ପଡ଼ିଛି ବିଭିନ୍ନ ଅଫିସ ମାନଙ୍କରେ, ସେ ସରକାରୀ ଅଫିସରେ ଚାକିରି ବ୍ୟବସ୍ଥା କରାଯାଉ ଏବଂ ସେ ଚାକିରି ପୂରଣ କରାଯାଉ, ଲୋକଙ୍କୁ ଚାକିରି ଦିଆଯାଉ। ଏବଂ ଓଡ଼ିଶା ରାଜ୍ୟରେ ଏ ସରକାରଟା କେବଳ ସ୍ଥାୟୀ, କିନ୍ତୁ ସମସ୍ତ କର୍ମଚାରୀ ହେଉଛନ୍ତି ଅସ୍ଥାୟୀ। କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ପ୍ରଥା ଅଛି, ତାକୁ ବନ୍ଦ କରାଯାଉ ଏବଂ ସର୍ବନିମ୍ନ ଗୋଟେ ଗୋଟେ କର୍ମଚାରୀ ସର୍ବନିମ୍ନ ମାସକୁ 22,000 ଟଙ୍କା ପାଇବାର ବ୍ୟବସ୍ଥା କରାଯାଉ। ଏ ସମସ୍ତ ଦାବି ସମେତ ଆଜି ଡିଜେଲ ପେଟ୍ରୋଲର ଦାମ ଯେଉଁ 100 ଟଙ୍କା ହେଇଛି, ଏ 100 ଟଙ୍କା ଡିଜେଲ ପେଟ୍ରୋଲର ଦାମକୁ କମେଇ ଦିଆଯାଉ, ଦରଦାମ ବୃଦ୍ଧିକି କମେଇ ଦିଆଯାଉ ଏବଂ ସରକାର ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କର ସେବା କରୁଛନ୍ତି, ସେ କମ୍ପାନୀ ସେବାକୁ ତ୍ୟାଗ କରନ୍ତୁ। ଏ ଦାବି କରିକି ଆମେ ବିକ୍ଷୋଭ କରିଛୁ। ଓଡ଼ିଶାରେ ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁଛୁ, ପ୍ରତ୍ୟେକ ଚାଷୀଠାରୁ 3000 ଟଙ୍କା କୁଇଣ୍ଟାଲ ଦରରେ ସରକାର ଧାନ କିଣନ୍ତୁ ଏବଂ 3000 ଟଙ୍କା ପ୍ରତ୍ୟେକ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଲୋକ ସେମାନଙ୍କୁ ଭତ୍ତା ଆକାରରେ ପ୍ରଦାନ କରାଯାଉ। ଏଭଳି କେତେକ ଦାବି ନେଇକି ଆମେ ଆଜି ଏଠି ବିକ୍ଷୋଭ କରିଥିଲୁ। ଏ ବିକ୍ଷୋଭ ସାରା ଓଡ଼ିଶାରେ ଚାଲିଛି। ଏ ଆନ୍ଦୋଳନକୁ ଆମେ ଅଧିକ ଜୋରଦାର କରାଯିବ।
ତ ଏହା ସରକାର, ଓଡ଼ିଶା ସରକାର ଆମେ ଦାୟୀ କରିବା ନା କେନ୍ଦ୍ର ସରକାରକୁ ଦାୟୀ କରିବା?
ଉଭୟ ସରକାର ଏଥିପାଇଁ ଦାୟୀ। କେନ୍ଦ୍ର ସରକାର, ଉଭୟ ସରକାର ଏଥିପାଇଁ ଦାୟୀ। କେନ୍ଦ୍ର ସରକାରଙ୍କର ଏକମାତ୍ର କାର୍ଯ୍ୟ ହେଉଛି କର୍ପୋରେଟ ମାନଙ୍କର ସେବା କରିବା। ଜମି ଏବଂ ବ୍ୟାଙ୍କ ଏ ସବୁ ଜିନିଷ ସେମାନଙ୍କ ହାତରେ ଟେକିଦେବା। ଆଜି 15 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ରାଇଟ୍ ଅଫ୍ କରିଛନ୍ତି କେନ୍ଦ୍ର ସରକାର, ଧନୀ ଲୋକମାନଙ୍କୁ ଋଣକୁ ଛାଡ଼ କରିଛନ୍ତି। ଅନ୍ୟପକ୍ଷରେ ଗରିବ ଲୋକମାନେ, ମଧ୍ୟବିତ୍ତ ପରିବାରମାନେ, ଯେଉଁମାନେ 50,000, 60,000 ଟଙ୍କା ଋଣ ଦେଇକି ଋଣ ଶୁଝି ପାରୁନାହାନ୍ତି, ସେମାନଙ୍କ ଉପରେ ସରକାର ଜୁଲୁମ କରୁଛନ୍ତି। ଆଜି ଓଡ଼ିଶା ସରକାର ବୃଦ୍ଧ ବୃଦ୍ଧାମାନଙ୍କର ପେନସନ୍ ମାସକୁ 3000 ଟଙ୍କା ଦେଉଛନ୍ତି, କିନ୍ତୁ ଜଣେ ଏମ୍ଏଲ୍ଏର ପେନସନ୍ ହେଉଛି ମାସକୁ 25,000 ଟଙ୍କା। ଏଇଟା କି ଧରଣର ନ୍ୟାୟ? ତେଣୁ ସାଧାରଣ ଲୋକଙ୍କର ଅଧିକାରକୁ ଯଦି ସାବ୍ୟସ୍ତ କରିବା ପାଇଁ ଚାହଁ, ତାହେଲେ ଲୋକଙ୍କର ଦାବିକି ମାନ, ଲୋକଙ୍କର ପେଟକୁ ଚିହ୍ନ ଏବଂ ଲୋକଙ୍କର ଖାଇବାର ବ୍ୟବସ୍ଥା, ବଞ୍ଚିବାର ବ୍ୟବସ୍ଥାକୁ କର, ଜୀବନ ଜୀବିକା ସଙ୍କଟର ସମାଧାନ କର।
ଏହା ସରକାର ମାନିବେ ବୋଲି ଆପଣ ଆଶା କରୁଛନ୍ତି?
ଆନ୍ଦୋଳନ ଆଗରେ ସମସ୍ତେ ମାନିବା ପାଇଁ ବାଧ୍ୟ। ଏ ଲଢ଼େଇ ଯେତେ ଅଧିକ ଜୋରଦାର ହେବ, ସରକାର ମାନିବା ପାଇଁ ବାଧ୍ୟ ହେବେ। ଏବଂ ଆମେ ସରକାରଙ୍କ ପାଖରେ କେବଳ ଦାବି କରୁନୁ, ଆମେ ସଂଗ୍ରାମ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ।
ନାଁ ହେଉଛି ଗଣେଶ ପଗଡ଼, ମୋର ଗ୍ରାମ ହେଉଛି ଲାଠିପଡ଼ା। ମୁଁ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ କମିଟି ସଭ୍ୟ ଏବଂ କୃଷକ ସଭାର ବ୍ଲକ ସମ୍ପାଦକ।
କ'ଣ ରହିଛି ସାର୍ ଆଜିର ଏଇ ଯେଉଁ ଆନ୍ଦୋଳନ, ଏ ଯେଉଁ ବିକ୍ଷୋଭ କାହିଁକି?
ଏ ଆନ୍ଦୋଳନ 73 ମସିହାରୁ ଆମ ସୋରଡ଼ା ବ୍ଲକରେ ଚାଲୁ ରହିଛି ଆଉ ଚାଲୁ ରହିବ ଏବଂ ଲୋକଙ୍କର ସମସ୍ୟା ଯେତେ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଗାଲୁଆ ସରକାର ସାଧାରଣ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁ ଆମେ ପ୍ରତ୍ୟେକ ଗ୍ରାମକୁ ସଚେତନ କରି ଲୋକଙ୍କୁ ଆମେ ଏଠି ବିକ୍ଷୋଭ ଜରିଆରେ ସଚେତନ କରାଉଛୁ, ଲୋକଙ୍କୁ ସରକାରଙ୍କୁ ଚେତାଇ ଦେଉଛୁ ଯେ 25 ବର୍ଷ କାଳ ନବୀନ ବାବୁ ସରକାର ରହିଲେ ଓଡ଼ିଶାରେ, ପ୍ରତ୍ୟେକ ଗ୍ରାମକୁ ରାସ୍ତା ଟିକେ ହେଇପାରିଲାନି। ଆଜି ଗରିବର ଦୁଃଖ ଦୁର୍ଦ୍ଦଶା ବୁଝିପାରିଲେନି, ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ପାରିଲେନି। ସାଧାରଣ କଥା, ଆମ ସୋରଡ଼ା ବ୍ଲକରେ ମୁଁ ଯାଇଥିଲି ପ୍ରତ୍ୟେକ ଗ୍ରାମ ସର୍ଭେ କରିବା ପାଇଁ, ଆମର ବ୍ଲକ ସମ୍ପାଦକ ରୂପେ ମୁଁ ଯାଇଥିଲି। ଆମର ଲାଠିପଡ଼ା ପଞ୍ଚାୟତର ବଲାଦି ବୋଲି ଗୋଟେ ଗ୍ରାମ ଅଛି ଅଧାଆଡ଼ ଜଙ୍ଗଲ ଭିତରେ, ସେଇଠି ରାସ୍ତା ନାହିଁ କି କରେଣ୍ଟ ନାହିଁ। ସେଇଭଳି ପାନିଆମରେ ରାସ୍ତା ନାହିଁ କି କରେଣ୍ଟ ନାହିଁ। ସରକାର କହୁଛନ୍ତି ଆମେ ସବୁ ଗାଁକୁ ସ୍ୱଚ୍ଛଳ ଜଳ ଯୋଗାଇ ଦେଉଛୁ, ସ୍ୱଚ୍ଛଳ ରାସ୍ତା କରିଛୁ, କିନ୍ତୁ ଆଜି ଯେଉଁ ଅବସ୍ଥା, ସାଧାରଣ ଗର୍ଭିଣୀ ସ୍ତ୍ରୀ ଯଦି ରାତି ବିକଳରେ ହେବ, ଯେଉଁ ପ୍ରକାର ରାସ୍ତା, ସେଇଠୁ ଗାଡ଼ି ଚଳିବା ଅବସ୍ଥାରେ ନାହିଁ, କିନ୍ତୁ ପାଠ ପଢ଼ିବା ପାଇଁ ହେଲେ ପିଲାମାନେ ଆସିବାର ଅସୁବିଧା ହେଉଛି। ଏ ସମସ୍ତ ବିଷୟ ନେଇ ଆଜି ଏ ଯେଉଁ ବିକ୍ଷୋଭ, ସେ ବିକ୍ଷୋଭରେ ସରକାରକୁ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଏ ଗରିବ ଜନସାଧାରଣ ଯେତେ ଦୂର ପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସୋରଡ଼ା ବ୍ଲକ ଗୋଟେ ଆଦିବାସୀ ବହୁଳ ଜାଗା। ଏଠି ସ୍ୱାସ୍ଥ୍ୟ ଯଦି କୁହାଯିବ କି ରାସ୍ତାଘାଟ, ଶିକ୍ଷା, ରାସ୍ତା, କରେଣ୍ଟ ନାହିଁ। ବିଭିନ୍ନ ଗାଁରେ ବି ମଧ୍ୟ ଆଜି ପର୍ଯ୍ୟନ୍ତ କରେଣ୍ଟ ହେଇପାରୁନାହିଁ। ସରକାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ଆଦିବାସୀମାନେ ନିଷ୍ପିତ ଗରିବ ଖଟିକିଆ ମେହନତି ହଜାର ହଜାର ଶ୍ରମିକମାନେ ଏଇଠି ଆଜି ଆସିକରି ଯେଉଁ ଦାବି କରୁଛନ୍ତି ଯେ ସେମାନଙ୍କର ନ୍ୟାଯ୍ୟ ଦାବି ରହୁଛି ଯେ 200 ଦିନର କାମ, 600 ଟଙ୍କା ମୂଲା ମଜୁରୀ। ଶ୍ରମିକମାନେ ଯେଉଁଟାକି ଏଇଠି ନିଯୁକ୍ତି ପାଇପାରୁନାହାନ୍ତି, ଯେଉଁ ଯୁବକମାନେ ବି ଅଛନ୍ତି ଦାଦନ ଖଟିବାକୁ ବାହାରି ସୁରତ କୁହନ୍ତୁ, କେରଳ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ତ ଏଇଠି ନିଯୁକ୍ତି ନ ପାଇବା ହେତୁ ଯେହେତୁ ବାହାର ଦେଶକୁ ଯାଉଛନ୍ତି। ତ ଆପଣ ଦେଖିବେ ରାଜ୍ୟରେ ଆଜି ଯଦି ରାଜ୍ୟ ସରକାର ଏତେ ଡିଣ୍ଡିମ ପିଟୁଛନ୍ତି, 23 ବର୍ଷର ଶାସନ କଲା ପରେ ବି ମଧ୍ୟ ସରକାର ତ ଏଠି ଶିକ୍ଷା, ସ୍ୱାସ୍ଥ୍ୟ ଦେଖନ୍ତୁ, ରାଜଧାନୀରେ ଆଜି ବି ମଧ୍ୟ କୁହନ୍ତୁ, ପାଚିକା କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ତ ଆଜି ରାଜରାସ୍ତାରେ ସେମାନେ ଆଜି ଧାରଣାରେ ବସିଛନ୍ତି। ତ ଏଠି ଡିଣ୍ଡିମ ପିଟୁଛନ୍ତି ଯେ ମିଶନ ଶକ୍ତି ନାଁରେ ହଜାର ହଜାର ଶିକ୍ଷା ଅନୁଷ୍ଠାନକୁ, ମନ୍ଦିରବାଡ଼ିକୁ ମଧ୍ୟ ଦେଉଛନ୍ତି, କିନ୍ତୁ ଶିକ୍ଷା ନିଯୁକ୍ତି ନାହିଁ। ମାଷ୍ଟରମାନଙ୍କର ଏଠି ଘର ଚକାଚକ ହେଉଛି, କିନ୍ତୁ ମାଷ୍ଟରମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇପାରିଲା ନାହିଁ, ଯାହାରି ଫଳରେ କି ମାଷ୍ଟରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମିତି ଅଙ୍ଗନବାଡ଼ି ପାଚିକା କଥା କୁହନ୍ତୁ, ବିଭିନ୍ନ ମେଡ଼ିକାଲର ଯେଉଁ ନର୍ସ କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ଏସବୁ ଯେଉଁ ରହିଛି ଆରି ଉପରେ ଯଦି ଯୁବ ସମାଜକୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଶିକ୍ଷା ନିଯୁକ୍ତି ଉପରେ ଜାଗି ଉଠନ୍ତୁ। ଆଗାମୀ ଦିନରେ ଏଇ ସୋରଡ଼ା ବ୍ଲକ ଦାବି କରିଛି, ଆଗକୁ ମଧ୍ୟ କରିବ। ହଜାର ହଜାର ଯେଉଁ ଶ୍ରମିକମାନେ ଆସିକି ଆଜି ଯେଉଁ ଧାରଣା ଦେଇଛନ୍ତି, ବିକ୍ଷୋଭ ବି ମଧ୍ୟ କରିଛନ୍ତି ଯେ ନିଶ୍ଚିତ ଭାବରେ ଆକୁ ଜୋରଦାର ଏ ସଂଗଠନକୁ ମଜବୁତ କରାଯିବ ଆଉ ସରକାରଙ୍କୁ ଜବାବ ମଗାଯିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।